ଅନେକ ଥର ଆପଣ ଶୁଣିବାକୁ ପାଇଥିବେ ଯେ ବାସସ୍ଥାନ ଅଭାବରୁ ରାସ୍ତା କଡ଼ରେ କିମ୍ବା ଫୁଟପାଥରେ ରହି ଲୋକ ଜୀବନ ବିତେଇ ଦିଅନ୍ତି। ଜଙ୍ଗଲରେ ରହିଥିବା ଘଟଣା ବାବଦରେ ଆପଣ ଶୁଣିଥିବେ, କିନ୍ତୁ ଜଙ୍ଗଲ ମଧ୍ୟରେ ଏକ କାର୍ ମଧ୍ୟରେ 17 ବର୍ଷ ନିହାତି ଭାବରେ ଆଶ୍ଚର୍ଯ୍ୟଜନକ କଥା। ଘଟଣା କର୍ଣ୍ଣାଟକର ଜଣେ ଏଭଳି ବ୍ୟକ୍ତିଙ୍କର, ଯିଏ ଗତ 17 ବର୍ଷ ହେବ ଜଙ୍ଗଲ ମଧ୍ୟରେ କଳଙ୍କି ଲାଗିଯାଇଥିବା ନିଜର ଏକ ଧଳା ରଙ୍ଗର ଆମ୍ବାସଡର କାର୍ ମଧ୍ୟରେ ରହିଆସୁଛନ୍ତି। ଏହାକୁ ଶୁଣିବା ପରେ ମନକୁ ପ୍ରଥମେ ପ୍ରଶ୍ନ ଆସେ ଯେ ବାସ୍ତବରେ କାହିଁକି ଏହି ବ୍ୟକ୍ତି ସମାଜଠାରୁ ଦୂରରେ ଘଞ୍ଚ ଜଙ୍ଗଲରେ ଏକାନ୍ତ ଜୀବନ ବିତାଉଛନ୍ତି? ଏହି ବ୍ୟକ୍ତିଙ୍କ ନାଁ ହେଉଛି ଚନ୍ଦ୍ରଶେଖର ଗୌଡ଼ା, ଯାହାଙ୍କ ବୟସ 56 ବର୍ଷ। ବାସ୍ତବରେ କୃଷି ଋଣ ଦେଇ ନ ପାରିବାରୁ ସେ ତାଙ୍କର 1.5 କୋଟି ଟଙ୍କାର ଜମି ହରାଇ ବସିଲେ, ଯାହାପରେ ସେ ଘଞ୍ଚ ଜଙ୍ଗଲରେ ଯାଇ ଏକ କାର୍ ମଧ୍ୟରେ ରହି ଆସୁଛନ୍ତି। ମିଡିଆ ରିପୋର୍ଟ କହୁଛି, ଚନ୍ଦ୍ରଶେଖର ଦୀର୍ଘ ସମୟ ଧରି କନ୍ନଡ଼ ଜିଲ୍ଲାର ସୁଲିଆ ନିକଟରେ ଘଞ୍ଚ ଜଙ୍ଗଲରେ ରହି ଆସୁଛନ୍ତି। ତାଙ୍କ ପାଖକୁ ପହଞ୍ଚିବା ପାଇଁ ହେଲେ 3ରୁ 4 କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ। ସହରର ଚାକଚକ୍ୟଠାରୁ ସେ ବେଶ୍ ଦୂରରେ ଅଛନ୍ତି। ପିନ୍ଧିବା ପାଇଁ ହଳେ ପୋଷାକ ଏବଂ ଚପଲ। ଜଙ୍ଗଲରେ ବଞ୍ଚିବାର ସମସ୍ତ ଢାଞ୍ଚା ସେ ଶିଖି ସାରିଛନ୍ତି। ରିପୋର୍ଟ ଅନୁସାରେ ଚନ୍ଦ୍ରଶେଖରଙ୍କ ନିକଟରେ ନେକ୍ରାଲ କେମ୍ରାଜେ ଗାଁରେ 1.5 କୋଟିର ଜମି ଥିଲା। ଚାଷବାସ ମଧ୍ୟ ଠିକ୍ଠାକ୍ ଚାଲିଥିଲା। କିନ୍ତୁ 2013 ମସିହାରେ ସେ ଏକ କୋଅପରେଟିଭ ବ୍ୟାଙ୍କରୁ 40,000 ଋଣ ଆଣିଥିଲେ। କିନ୍ତୁ ଅନେକ ପ୍ରଚେଷ୍ଟା ପରେ ସେ ଋଣ ଶୁଝି ପାରିନଥିଲେ, ଯାହାପରେ ବ୍ୟାଙ୍କ ଜମିକୁ ନିଲାମ କରିଦେଲା। ଘଟଣାରେ ଭାଙ୍ଗି ପଡ଼ିଲେ ଚନ୍ଦ୍ରଶେଖର। ଆଉ ଏଇଠୁ ଆରମ୍ଭ ହେଲା ତାଙ୍କ ଜୀବନର ସଂଘର୍ଷର କାହାଣୀ। ଚନ୍ଦ୍ରଶେଖରଙ୍କ ନିକଟରେ ରହିବା ପାଇଁ ଘର ଖଣ୍ଡେ ନଥିଲା। ପାଖରେ ଥାଏ କେବଳ ଆମ୍ବାସେଡର କାର୍। କାର୍ ନେଇ ଚାଲିଗଲେ ଭଉଣୀ ଘରକୁ। ସେଠାରେ କୌଣସି ସମସ୍ୟା ସୃଷ୍ଟି ହେବାରୁ ଏକା ରହିବା ପାଇଁ ଶେଷରେ ନିଷ୍ପତ୍ତି ନେଲେ। ତାପରେ ଚାଲିଗଲେ ଏକ ଜଙ୍ଗଲ ମଧ୍ୟକୁ, ନିଛାଟିଆ ରାସ୍ତାରେ। ତା ମଧ୍ୟରେ 17 ବର୍ଷ ବିତିଗଲାଣି। ଚନ୍ଦ୍ରଶେଖର ସେଇ କାର୍ ମଧ୍ୟରେ ରହି ଆସୁଛନ୍ତି। ସେଠାରେ ଜଙ୍ଗଲରୁ ପତ୍ର ସଂଗ୍ରହ କରି ଠୁଙ୍ଗା ତିଆରି କରି ନିକଟରେ ଥିବା ଗାଁରେ ବିକ୍ରି କରି ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ ସମସ୍ତ ଜମି ପାଇବାର ଆଶା ଏବେ ମଧ୍ୟ ମନରେ ବାନ୍ଧି ବସିଛନ୍ତି ଚନ୍ଦ୍ରଶେଖର। ସେଥିପାଇଁ ସମସ୍ତ ଦସ୍ତାବିଜକୁ ପାଖରେ ଅତି ଯତ୍ନରେ ସାଇତି ରଖିଛନ୍ତି। Bureau report, Nandighosh digital.